ଜୁହାର। ବୀର_ସୁରେନ୍ଦ୍ର_ସାଏ, ଯିଏକି ଭାରତର ସ୍ୱାଧୀନତା ସଂଗ୍ରାମରେ ଦୀର୍ଘ ବର୍ଷ ଧରିକିରି ଇଂରେଜମାନଙ୍କର ବିରୋଧରେ ଲଢ଼େଇ କରିଥିଲେ, ଇ ଅଞ୍ଚଳର ବିଭିନ୍ନ ଜମିଦାରମାନେ ତାଙ୍କୁ ସହଯୋଗ କରିଥିଲେ, ଯେନ୍ଥିର୍ଲାଗି ବୋଲି ତାଙ୍କର ଯେନ୍ ଆନ୍ଦୋଳନ ରହିଥିଲା ବହୁତ ଦୁର୍ଦ୍ଦଶ ଆନ୍ଦୋଳନ ରହିଥିଲା। ଇଂରେଜମାନେ ବ୍ୟତିବ୍ୟସ୍ତ ହେଇଯାଇଥିଲେ ତାଙ୍କର ଆନ୍ଦୋଳନକେ ନେଇକରି। ସେମାନଙ୍କର ଭିତରେ ଜଣେ ଜମିଦାର ହେଉଛନ୍ ଲଖନପୁର ଅଞ୍ଚଳର ଲଚିଦା ଜମିଦାର ଧନ_ସିଂହ, ଯିଏ ତାଙ୍କୁ ବହୁତ ସହଯୋଗ କରିଥିଲେ। ତାଙ୍କର ସ୍ୱାଧୀନତା ସଂଗ୍ରାମରେ ଦୀର୍ଘ ବର୍ଷ ସହଯୋଗୀ ହିସାବରେ ସେ ଲଢ଼େଇ କରିଥିଲେ। ତାଙ୍କର ପୂର୍ବପୁରୁଷ ବି ରହିଥିଲେ ଯିଏ ସମ୍ବଲପୁରର ବଳିୟାର ସିଂ, ଯାହାକୁ ଛତ୍ରପତି ମହାରାଜ ବୋଲି କୁହାଯାଏସି, ତାଙ୍କୁ ବହୁତ ବହୁତ ଆକ୍ରମଣରେ ତାଙ୍କୁ ସେନାପତି ହିସାବରେ ସାମିଲ ହେଇଥିଲେ। ତେବେ ତାଙ୍କର ବଂଶଧର ଏବେ ଆମର ସାଙ୍ଗେ ଅଛନ୍, ତାଙ୍କ ସାଙ୍ଗେ କଥା ହେମା କେନ୍ତା ରହିଥିଲା ଧନ_ସିଂହଙ୍କର ସଂଗ୍ରାମ ଆଉ ତାଙ୍କର ଯେନ୍ ଗଣ ଜମିଦାରୀ ସେ ବିଷୟରେ କଥା ହେମା। ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ମୋହନ କୁମାର ସିଂ।
ଆଜ୍ଞା।
ଏଇ ସ୍ୱର୍ଗୀୟ ଧନୁ ସିଂଙ୍କ ତାଙ୍କର ବଂଶଧର।
ଆଜ୍ଞା।
ଆଉ ଧନୁ ସିଂ ହେଉଛନ୍ ସୁରେନ୍ଦ୍ର ସାଏଙ୍କ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ ଆରମ୍ଭ ହୋଇଥିଲା, ସେ ସେତେବେଳେ ଆହ୍ୱାନ ଯେତେବେଳେ ଦେଇଥିଲେ, ସେ ସହଯୋଗୀ ଗୋଟେ ଥିଲେ। ଆଉ ବାରପାହାଡ଼ ଆମର ଡେବ୍ରିଗଡ଼ରେ ଯେନ୍ ସୁରେନ୍ଦ୍ର ସାଏ ରହୁଥିଲେ, ତାଙ୍କର ଯେନ୍ ସହଯୋଗ କରୁଥିଲେ, ଏ ଅସ୍ତ୍ର ଶସ୍ତ୍ର ବସ୍ତ୍ର ଏଠାରୁ ପଠାଯାଉଥିଲା ସେଇଠି। ଆଉ ଯେ ଆମର ପଦମପୁର ଘାଟରେ ତାଙ୍କୁ ଏଇଠି ଯେନ୍ ଶତ୍ରୁ ହେଉଥିଲେ, ସେଇଠି ଅଟକେଇବା ପାଇଁ ତାଙ୍କୁ ସହଯୋଗ କରୁଥିଲେ।
ସହଯୋଗ କରୁଥିଲେ।
ଆଉ ଯେତେ ଅସ୍ତ୍ରଶସ୍ତ୍ର ଏଇଠି ଆମ ଲୋହରାମାନେ ବି ରଖିଛନ୍, ସେ ଲୋହରାମାନେ ବନେଇକରି ସେ ଡେବ୍ରିଗଡ଼କୁ ପଠାଯାଉଥିଲା। ଆଉ ଆମର ଏଇ ଉତ୍ତର ବାରପାହାଡ଼ର ଉତ୍ତର ପାଖରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା।
ଆମେ ଜାଣିଛୁ ସମ୍ବଲପୁରର ଏପରି ଏକ ବିପ୍ଳବ ହୋଇଥିଲା 1857 ମସିହାରେ, ଯେନ୍ଟାକି ସିପାହୀ ବିଦ୍ରୋହ ସରିଗଲା ପରେ ବି ଇନୁ ହୁତୁ ହୁତୁ ହେଇକରି ନିଆଁ ଜଳୁଥିଲା। ଏହି ସମୟରେ ତାଙ୍କର ସହିତ ପଥରର ଚଟାଣ ଭାଲିକରି ଠିଆ ହେଇଥିଲେ ଏଇ ସମ୍ବଲପୁରର 16ଟା ଜମିଦାର ଭିତରୁ 12ଟା ଜମିଦାର। ଏଇ 12ଟା ଜମିଦାରକୁ ପଛରେ ପାଇକରି ସୁରେନ୍ଦ୍ର ସାଏ ବୀର ଦର୍ପରେ ଇଂରେଜମାନଙ୍କ ସହିତ ଲଢ଼େଇ କରୁଥିଲେ। ଆଉ ଏମାନଙ୍କର ସାହସରେ, ଏମାନଙ୍କର ତାକତରେ ସେମାନେ ଇଂରେଜମାନଙ୍କର ଅସ୍ତବ୍ୟସ୍ତ କରି ପକାଲେ ଏତେ ବଡ଼ ସାମ୍ରାଜ୍ୟକେ। ଆମର ଧନ_ସିଂହ ଜମିଦାର ମଚିଦାର ତାଙ୍କର ଗୋଟେ ପ୍ରମୁଖ ସହଯୋଗୀ ଥିଲେ। ଆମେ ବିଭିନ୍ନ ଇତିହାସରେ ଦେଖୁଛୁ ଯେନ୍ ଯୁଦ୍ଧମାନେ ହେଇଛେ, ଏମାନେ ସବେ ଦଲ ହେଇକରି ଏକା ସାଙ୍ଗେ ରହୁଥିଲେ, ଖାଉଥିଲେ, ପିଉଥିଲେ ବରଷ ବରଷ ତକ। ଆଉ ଯାହା ଯୁଦ୍ଧ ହେଇଛେ, ଏଇ ସବୁ ଜମିଦାର ଆମର ଏଇ ଗାଁ ଅଞ୍ଚଳର ଆମର ତାଙ୍କର ସୈନ୍ୟମାନେ ଏମାନେ ତାଙ୍କର ସାଙ୍ଗେ ବରଷ ବରଷ ଧରି ବୁଲୁଥିଲେ। ସବୁ ଯୁଦ୍ଧରେ ଏମାନଙ୍କର ସହଯୋଗ ରହିଛେ। ଏମାନେ ତାଙ୍କର ଥିଲେ ସେନାପତି ମାନେ ଗୋଟେ ଗୋଟେ। ଆମେ ଜାଣିଛୁ ମଚିଦା ଜମିଦାର ପରିବାର ଗୋଟେ ସେନାପତି ପରିବାର ଆନ, ଗୋଟେ ଯୋଦ୍ଧା ପରିବାର ଆନ।
ଯଦି ଦେଖମା ବେଲେ ଯେନ୍ ସୁରେନ୍ଦ୍ର ସାଏଙ୍କର ଯେନ୍ ଯୁଦ୍ଧର ଲାଗି ଯେନ୍ ଅସ୍ତ୍ରର ଆବଶ୍ୟକତା, ସେ ଅସ୍ତ୍ରର ମୁଖ୍ୟ ଆବଶ୍ୟକତାକେ ଇନୁ ପୂରଣ କରୁଥିଲେ।
ଆଜ୍ଞା। ଆଜ୍ଞା।
ଆଉ ଧନ_ସିଂହ ଇନୁ ପାଖେ କୁମ୍ଭାରମାନଙ୍କୁ ବି ରଖିଥିଲେ ଅସ୍ତ୍ରଶସ୍ତ୍ର ବନାବାର ଲାଗି, ଯେନ୍ମାନେ ଆଜି ବି ରହୁଛନ୍।
ଆଜ୍ଞା। ଲୋହରା, ହଁ, ଆଚ୍ଛା।
ଆପଣଙ୍କର ଯେନ୍ ବଂଶଧର ବଳିୟାର ସିଂହଙ୍କର ସମୟରେ ବି ତାଙ୍କୁ ସହଯୋଗ କରିଥିଲେ, ଯେନ୍ଥିର୍ଲାଗି ଆପଣଙ୍କୁ ଜମିଦାରୀଟା ଦିଆହେଇଥିଲା।
ଆଜ୍ଞା।
କାଣା ଜାଣିଛନ୍ ସେ ବିଷୟରେ?
ବଲିୟାର ସିଂ ପରେ କହୁଥିଲେ ସେ ପୂର୍ବପୁରୁଷ, ସେ ଯେତେବେଳେ ବୌଦ୍ଧକୁ ଆକ୍ରମଣ ହେଇଥିଲା, ସେତେବେଳେ ତାଙ୍କୁ ଏଠି ଡକା ହେଇକରି ସେ ସହଯୋଗ କରିଥିଲେ। ସେତେବେଳେ ତାଙ୍କ ଭୂମିକା ମୁଖ୍ୟ ଥିବାରୁ ତାଙ୍କୁ ଉପାଧି ଦିଆଯାଇଥିଲା। ଆଉ।
ବଲିୟାର ସିଂ ଯେତେବେଳେ ଯୁଦ୍ଧ କଲେ ବହୁତ ବିରୋଧରେ, ବହୁତ ରାଜାକେ ହରାଇଲେ, 6 ମାସ ଧରିକରି ଯୁଦ୍ଧ ଚାଲିଥିଲା ବୋଲି କହେସନ୍। ସେନୁ ଫିରିଲା ପରେ ସେ ପୁରୀ ଯାଇଥିଲେ, ପୁରୀରେ ତାହାକୁ ହୀରାଖଣ୍ଡ ଛତ୍ରପତି ଉପାଧି ମିଳିଲା ବୋଲି କୁହାହେସି। ସେଇ ଯୁଦ୍ଧରେ ଏ ମଚିଦା ଜମିଦାର ପରିବାରର ପୂର୍ବପୁରୁଷ ଥିଲେ, ସେମାନେ ସହଯୋଗ କରିଥିଲେ ବୋଲିକରି ତାଙ୍କୁ ଏଇ ମଚିଦା ଜମିଦାରୀଟା ତାହାକୁ ପୁରସ୍କାର ସ୍ୱରୂପ ମିଳିଥିଲା। ସେଇ ପରିବାରରେ ଅବଧୂତ ସିଂଙ୍କର ପୁଅ ହେଉଛନ୍ ଧନ_ସିଂହ। ଅବଧୂତ ସିଂ ରାଣୀଙ୍କର ସମୟରେ ସେ ଜମିଦାର ଥିଲେ, ମୋହନ କୁମାରୀଙ୍କର ସମୟରେ। କିନ୍ତୁ ଇଂରେଜମାନେ ଆଇଲା ବେଲକେ ଧନ_ସିଂହ ଜମିଦାର ହେଇଯାଇଥିଲେ ନ। ସେ ଯେତେବେଳେ ସୁରେନ୍ଦ୍ର ସାଏଙ୍କ ସହିତ ଯୋଗ ଦେଲେ ଯାଇକରି, ତାଙ୍କର ଜମିଦାରୀଟା ଇଂରେଜ ସରକାର ବାଜ୍ୟାପ୍ତ କରିଦେଲେ, ତାଙ୍କୁ ଜମିଦାରୀରୁ ବାହାର କରିଦେଲେ। ତଥାପି ବି ସେ ନାଇଁ ହତୋତ୍ସାହୀ ହେଇ ତାଙ୍କର ସାଙ୍ଗେ ଲାଗି ରହିଲେ ସେ ସୁରେନ୍ଦ୍ର ସାଏଙ୍କର ସାଙ୍ଗେ। ପରେ ଯେତେବେଳେ ସୁରେନ୍ଦ୍ର ସାଏ ଫେରି ଆସିଲେ, ସରେଣ୍ଡର କଲେ, ସେ ସମୟରେ ଏମାନେ ବି ସରେଣ୍ଡର କଲେ ତାଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କର ଜମିଦାରୀ ମାନେ ଫେର ଫେରି ପାଇଲେ। ତାପରେ ତାଙ୍କର ଧନ_ସିଂହର ପୁଅ ହେଉଛନ୍ ହରିହର ସିଂ, ଯିଏକି ସେ ତାରପରେ ଜମିଦାରୀ ସମ୍ଭାଳିଲେ। ଧନ_ସିଂହ 1865 ମସିହାରେ ପ୍ରାଣତ୍ୟାଗ କରିଥିଲେ, ମାନେ ସେ ସରେଣ୍ଡର କଲା କିଛି ବର୍ଷ ପରେ ସେ ପ୍ରାଣ ବହୁତ ପରିଶ୍ରମ କରିଥିବେ, ସେ ଜଙ୍ଗଲ ପାହାଡ଼ ଭିତରେ ବହୁତ କଷ୍ଟ କରିଥିବେ। ଆଉ ଯେ ସ୍ୱାଧୀନତା ଆମେ ଆଜି ପାଇଛୁଁ, ଏମାନଙ୍କର କଷ୍ଟ ଲାଗି ଆଜି ଆମେ ପାଇଛୁଁ। ସେମାନେ ଜଙ୍ଗଲ ଭିତରେ ବରଷ ବରଷ ଧରି ରହୁଥିଲେ, କେନ୍ତା କରି ରହୁଥିଲେ, କେନ୍ କଷ୍ଟ ପାଉଥିଲେ। ଆମେ ଆଜି ତାଙ୍କୁ ମନେ ପକାଇଛୁଁ, ଗୋଟେ ବିସ୍ମୃତ ଇତିହାସର ବିସ୍ମୃତ ଗର୍ଭରୁ ତାଙ୍କୁ ବାହାର କରି ଆଣିପାରିଛୁଁ ଏଇ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ। ସେଥିଲାଗି ଆମେ ସମସ୍ତେ ଧନ୍ୟ ମନେ କରବାର କଥା ସମସ୍ତେ।
ଇତିହାସ ରହିଛେ ଆପଣଙ୍କର ଜମିଦାରୀର, ଇନୁ ଗୋଟେ ସଂଗ୍ରାମୀ ଇତିହାସ ରହିଛେ, ଯେନ୍ଟାକି ଆଲୋଚନା ହେବାର ଜରୁରୀ ଆଉ ଗବେଷଣା ହେବାର ଆବଶ୍ୟକତା ରହିଛେ।
ଆଜ୍ଞା। ହଁ ଆଜ୍ଞା।
ଆମେ ଏଇ ଯେନ୍ ଜାଗାରେ ଠିଆ ହେଇଛୁଁ, ଏଇ ଜାଗାଟା ଏଛିନି ଭଙ୍ଗା ରୁଜିକିରି ପଡ଼ିଛେ, ପୁରା କିଛି ନାଇଁନ ଏଇ ଜାଗାରେ। ତ ଏଇ ଜାଗାଟା ଆଗରୁ ତାଙ୍କର ଜମିଦାରୀର ଘର ଥିଲା ବୋଲି କୁହାହେସି, କାଣା ଥିଲା ଏସବୁ ବିଷୟରେ, ଏଇ ଜାଗାଟା ବିଷୟରେ ଟିକେ କହିବେ?
ନାଇଁ, ଏଇଠି ଆଗ ଆମର ଜମିଦାରୀ ଘର ସବୁ ଥିଲା। ଲାଷ୍ଟକେ ସବୁ ଯେନ୍ଟା କରବାର୍ କଥା ସରକାରକେ ଆମେ ନିବେଦନ କରୁଛୁଁ, ସରକାର କିଛି ଯେନ୍ ଷ୍ଟାଚୁ ହେଲା, ରୋଡ଼ ନିର୍ମାଣ ହେଲା, ଆଉ ଯେତେ ସହଯୋଗ କରବାର୍ କଥା ହେତେ ଏପର୍ଯ୍ୟନ୍ତ କରିନାହିଁ।
ଆଜ୍ଞା, ତ ଆପଣ କାଣା ଭାବୁଛନ୍ ଯେ ଆଗକେ ତାର ଉପରେ କାଣା ସବୁ କରାଯିବା କଥା? ଆଉ ଆପଣଙ୍କର ଅଞ୍ଚଳର ଲୋକମାନେ ଆଜି ଆମେ ଦେଖୁଥିଲୁ ଗୋଟେ ତାଙ୍କର ସ୍ମୃତି ସୁରକ୍ଷା ଲାଗି ବି ଗୋଟେ ବୈଠକ କରାହେଲା, କାଣା ସବୁ କରାଯିବାର ଯୋଜନା ରଖାହେଇଛି?
ଆଜ୍ଞା। ଆଜ୍ଞା, ଆମର ସ୍ୱାଧୀନତା ସଂଗ୍ରାମୀ ଗାଁ ହିସାବେ ତାଙ୍କର ଷ୍ଟାଚୁ, ତାଙ୍କର ଭବନ, ତାଙ୍କ ନାଁରେ କଲ୍ୟାଣ ମଣ୍ଡପ, ତାଙ୍କର ରୋଡ଼ ରାସ୍ତା ନିର୍ମାଣ ପାଇଁ, ସବୁ ନିର୍ମାଣ ପାଇଁ ତାଙ୍କର ଆଦେଶ ସରକାର ବୁଝୁ ବୋଲିକିରି ଆମର ଆଶା।
ଆଜ୍ଞା, ନିଶ୍ଚିତ ଭାବରେ ଯେନ୍ଟା ଶୁଣୁଥିଲେ ଆଜ୍ଞା ହେଉଛନ୍ ଧନ ସିଂ ପରିବାରର ଦାୟାଦାନ। ନିଶ୍ଚିତ ଭାବରେ ଯେନ୍ ପ୍ରକାର ତାଙ୍କର ଇନୁ ସଂଗ୍ରାମ ଥିଲା, ବିଶେଷ କରି ସୁରେନ୍ଦ୍ର ସାଏଂକର ସଂଗ୍ରାମରେ ତାଙ୍କର ଯେନ୍ ପ୍ରକାର ସହଯୋଗ ରହିଥିଲା, ଅସ୍ତ୍ରଶସ୍ତ୍ରର ସହଯୋଗ ହଉ କି ତାର ଆଗରୁ ବଳିୟାର ସିଂଙ୍କ ସମୟରେ ଇନୁ ଦାୟିତ୍ୱ ଯେନ୍ ପ୍ରକାର ଲଢ଼େଇର ନିଆ ହେଇଥିଲା, ଏତେ ଲମ୍ବା ଇତିହାସ ଥିବାର ସତ୍ତ୍ୱେ ଇନୁ ଯେନ୍ ଗବେଷଣା ହେବା କଥା, ଯେନ୍ ପ୍ରକାର ତାଙ୍କର ସ୍ମୃତିର ସୁରକ୍ଷା ହେବା କଥା, ସେ ବିଷୟରେ କିଛି ନାଇଁ ହେଇପାରବାର୍। ଆମେ ଆଶା କର୍ମା ସରକାରଙ୍କ ତରଫରୁ, ପ୍ରଶାସନର ତରଫରୁ ଇନୁ ସେ ପ୍ରକାର ପଦକ୍ଷେପ ନିଆଯିବା ଆଉ ତାଙ୍କ ସ୍ମୃତିର ସୁରକ୍ଷା କରାଗଲେ ଏ ଅଞ୍ଚଳବାସୀ ବି ଗର୍ବିତ ନିଜକେ ଅନୁଭବ କରିପାରିବେ। ଆଜିର ଅଧ୍ୟାୟ ଏତିକି, ଜୁହାର।